ପୁଣି 8 କୋଟିରୁ ଅଧିକ ପରିବାରକୁ 3 ମାସ ପାଇଁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। କେଉଁମାନଙ୍କୁ ମିଳିବ, କେବେଠୁ ମିଳିବ, କାହିଁକି ମିଳିବ, ଆଗକୁ ଭିଡ଼ିଓରେ ଇନଫର୍ମେସନ୍ ଜାଣିପାରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଅଧିକରୁ ଅଧିକ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଏବେ ଲଗାତାର ଭାବେ ଦିନକୁ ଦିନ ମହଙ୍ଗା ହୋଇ ଚାଲିଛି ଇନ୍ଧନ ଗ୍ୟାସ୍। ଗୋଟେ ଗରିବ ପରିବାର ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ତେବେ ଏଥିରୁ ପାଖାପାଖି 8.3 କୋଟି ଗରିବ ପରିବାରକୁ ମାଗଣାରେ ସରକାର LPG gas ଦେଇପାରନ୍ତି। କୁହାଯାଉଛି ଯେ ଉଜାଲା ଯୋଜନାରେ ଲାଭ ପାଇଥିବା ଗ୍ରାହକଙ୍କୁ ସରକାର ପୁଣି ଥରେ 2022ରେ 3 ମାସ ପାଇଁ ମାଗଣା ରନ୍ଧନ ଗ୍ୟାସ୍ ଯୋଗାଇଥିବା ପ୍ରସ୍ତାବ ଉପରେ ଯାଞ୍ଚ କରୁଛନ୍ତି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କୋଭିଡ଼ ମହାମାରୀ ଏବେ ବି ଲୋକେ ମୁକୁଳି ପାରିନାହାନ୍ତି। ସରକାର ଆର୍ଥିକ ବର୍ଷ 2022ରେ ଅଧିକ ପ୍ରୋତ୍ସାହନ ରାଶି ବ୍ୟବସ୍ଥା କରିପାରନ୍ତି। ଏଥିପାଇଁ ସରକାର ତିନୋଟି ମାଗଣା ସିଲିଣ୍ଡର ଉଜାଲା ଯୋଜନାରେ ଗ୍ୟାସ୍ ନେଇଥିବା ଗ୍ରାହକଙ୍କୁ ପୁଣି ଥରେ ଦେଇପାରନ୍ତି 3 ମାସ ପାଇଁକା। ଯେଉଁମାନେ ଗ୍ୟାସ୍ ପୂର୍ବରୁ ପାଇଥିଲେ, ସେଇମାନଙ୍କୁ ପୁଣି ମିଳିବ। ସେହିପରି 2021-22 ବଜେଟରେ ଉଜାଲା ଯୋଜନାରେ 2 ବର୍ଷରେ 10 ମିଲିୟନ ହିତାଧିକାରୀଙ୍କୁ ଯୋଡ଼ିବାକୁ ଘୋଷଣା କରାଯାଇଛି। ସରକାରଙ୍କ ଫ୍ଲାଗସିପ୍ ଯୋଜନାରେ ଗରିବ ରେଖା ତଳେ ଥିବା, ଅର୍ଥାତ୍ BPL ପରିବାର ମହିଳାମାନଙ୍କୁ ମାଗଣାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ମଧ୍ୟ ଦିଆଯାଉଛି। ତ ଆରି ଭିତରେ ଯେଉଁମାନଙ୍କର ମଧ୍ୟ ଗ୍ୟାସ୍ କନେକ୍ସନ୍ ନାହିଁ, ସେମାନେ ମଧ୍ୟ ଏବେ ଗ୍ୟାସ୍ ପାଇଁକା ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ଏବେ ରାସନ କାର୍ଡ଼, BPL card ଅଛି, ତ ନିଶ୍ଚୟ ଭାବେ ସମସ୍ତଙ୍କୁ ମିଳିପାରିବ। ସବୁ ଗରିବ ପରିବାରକୁ ମଧ୍ୟ ମିଳିବ, ଯାହାକି ଆହୁରି 1 କୋଟି ଲୋକଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ଗ୍ୟାସ୍ କନେକ୍ସନ୍ ନାହିଁ, ଆପଣଙ୍କ ଫ୍ୟାମିଲିରେ ଯେଉଁ ଅଲଗା ଅଲଗା ଭାଇ ଥିବେ, ତାଙ୍କୁ ମଧ୍ୟ ମିଳିପାରିବ ଗ୍ୟାସ୍। ସେହିପରି ଏବେ ସରକାରଙ୍କ ବିଚାର କରୁଛନ୍ତି କି ଏବେ 3 ମାସ ପାଇଁକା ପୁଣି ମାଗଣା ଗ୍ୟାସ୍ ଦେବା ପାଇଁ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ।